ଆପଣ ଓଡ଼ିଶାର ଲୋକ ଯଦି ବାହାରେ ଫସି ଯାଇଛନ୍ତି ଏବଂ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ଜାଣି ନିଅନ୍ତୁ ଏଇ କିଛିଟି ତଥ୍ୟ। ଆପଣଙ୍କୁ କ'ଣ କରିବାକୁ ହେବ? ଯଦି ଆପଣ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି। ଆପଣ ସେ ପୋର୍ଟାଲ ମାଧ୍ୟମରେ ଆପଣ ପଞ୍ଜୀକୃତ କରିପାରିବେ। ତେବେ ପୋର୍ଟାଲ କ'ଣ ଏବଂ କେମିତି ଆପଣ ପଞ୍ଜୀକୃତ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଦେବି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପୋର୍ଟାଲ କରାଯାଇଛି, ତାହା ହେଲା କୋଭିଡ଼-19 ଓଡ଼ିଶା ରାଜ୍ୟ ପୋର୍ଟାଲ, ଅର୍ଥାତ୍ covid19.odishaodisha.gov.in। ଏହି ପୋର୍ଟାଲକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସେଠି ଦେଖାଯିବ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ସେ ପଞ୍ଜୀକରଣ ଫର୍ମ ଯେତେବେଳେ ଆପଣ ପୂରଣ କରିବା ବଟନକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ମୁଁ ଆପଣଙ୍କ ଆଗରେ କ୍ଲିକ୍ କଲି, ତ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ କିଛିଟା ସେଠି ସର୍ତ୍ତାବଳୀ କଥା ଆସିବ, କିଛି ଆପଣଙ୍କୁ ସର୍ତ୍ତାବଳୀ ଏବଂ ଚୁକ୍ତିନାମାର କଥା ଆସିବ। ସେଠି ଆପଣ କିଭଳି ଭାବେ ଫର୍ମ ପୂରଣ କରିବେ, ଫର୍ମ ପୂରଣ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ମାନିବାକୁ ହେବ, କେଉଁ ନିୟମ ପ୍ରତି ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ହେବ, ଧ୍ୟାନ ରଖିବାକୁ ହେବ, ୟାରି ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନୀତି ନିୟମ କଥା ଏଠି କୁହାଯାଇଛି। ପ୍ରଥମ କଥା ହେଉଛି, ଏହି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାରଙ୍କ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବେ ଏବଂ ଓଡ଼ିଶା ଫେରିବା ପାଇଁ ଆପଣଙ୍କୁ ସହଯୋଗ କରିବେ। ଆପଣ ଯଦି ଏ ପଞ୍ଜୀକରଣ କରୁଛନ୍ତି, ଏ ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକରଣ କରୁଛନ୍ତି ଏବଂ ଓଡ଼ିଶା ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ପଞ୍ଜୀକରଣ କରିବା ମାତ୍ରେ ଆପଣଙ୍କୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇ ପାରିବେ ଏବଂ ଆପଣ ବାହାରେ ଥିବା ଯେକୌଣସି ସ୍ଥାନରେ ଥିଲେ ଓଡ଼ିଶାକୁ ଫେରିବାରେ ଆପଣଙ୍କୁ ସହଯୋଗ ହେଇପାରିବ, ଆପଣ ଫେରିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସବିଶେଷ ତଥ୍ୟ ସହିତ ମୋବାଇଲ ନମ୍ବର ତଥା ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗାଯୋଗ ସୂଚନାକୁ ସଠିକ୍ ଭାବେ ପ୍ରଦାନ କରନ୍ତୁ, ଯାହାଦ୍ୱାରା କର୍ତ୍ତୃପକ୍ଷ ସେମାନଙ୍କ ସହ ସହଯୋଗ କରିପାରିବେ। ଆପଣ ଯିଏ ବି ପଞ୍ଜୀକରଣ କରନ୍ତୁ ନା କାହିଁକି, ଆପଣଙ୍କର ମୋବାଇଲ ନମ୍ବରଟିକୁ ସଠିକ୍ ଦିଅନ୍ତୁ। ଆପଣଙ୍କ ପାଖରେ କେଉଁମାନେ ଅଛନ୍ତି, ସେମାନଙ୍କର ଯୋଗାଯୋଗ ନମ୍ବରକୁ ସଠିକ୍ ଭାବେ ଦିଅନ୍ତୁ, ଯାହାଫଳରେ କି ସରକାରୀ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିବାରେ ତାଙ୍କୁ ସହଯୋଗ ହେବ ଏବଂ ସେମାନେ ଆପଣଙ୍କୁ ଉଦ୍ଧାର କରିପାରିବେ। ତୃତୀୟ କଥା ହେଉଛି, ସମସ୍ତ କ୍ଷେତ୍ରକୁ ଦୃଢ଼ ନିଶ୍ଚିତ ହୋଇ ସଠିକ୍ ଭାବେ ପୂରଣ କରନ୍ତୁ। ଆପଣ ଯାହା ବି ପୂରଣ କରୁଛନ୍ତି, ତାହା ଆପଣଙ୍କ ଜ୍ଞାତସାରରେ ଯେମିତି ଆପଣ ସଠିକ୍ ପୂରଣ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ପୋର୍ଟାଲରେ ଭୁଲ ତଥ୍ୟ ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା କରୋନା ଭଳି ଏକ ମହାମାରୀ ସମୟରେ କୌଣସି ବ୍ୟକ୍ତିଙ୍କ ଭୁଲ ତଥ୍ୟକୁ, ଭୁଲ ସୂଚନାକୁ ରାଜ୍ୟ ସରକାର ବରଦାସ୍ତ କରିବେ ନାହିଁ। ଏ କଥାକୁ ପୋର୍ଟାଲରେ ସେ ସିଧାସଳଖ ଭାବେ ଜଣାଇ ଦେଇଛନ୍ତି। ତେଣୁ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁ ତଥ୍ୟ ଆପଣ ପୂରଣ କରିବାକୁ ଯାଉଛନ୍ତି, ସରକାରଙ୍କୁ ଦେବାକୁ ଯାଉଛନ୍ତି, ତାହା ନିର୍ଭୁଲ ହୋଇଥିବା ଦରକାର, ତାହା ସଠିକ୍ ହୋଇଥିବା ଦରକାର। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଓଡ଼ିଶାରେ ପହଞ୍ଚିବା ପରେ ସପରିବାର ସମସ୍ତ ଯାତ୍ରୀଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ହେବ। ଆପଣ ଏଇ କଥାକୁ ଦୃଢ଼ ନିଶ୍ଚିତ ହେବା ଦରକାର। ଯେଉଁମାନେ ବି ଆପଣ ଫେରିବେ, ଆପଣ ହୁଅନ୍ତୁ, ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ସାଥିରେ ଯେଉଁମାନେ ଫେରିଥିବେ ସପରିବାର 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଏ କଥା ଆପଣଙ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଏ କଥା ପାଳନ ନ କଲେ ଆପଣଙ୍କୁ ମଧ୍ୟ ସରକାର ଦଣ୍ଡବିଧାନ କରିପାରନ୍ତି। ତେଣୁ ଯେଉଁମାନେ ବି ବାହାରୁ ଫେରୁଛନ୍ତି, ସେମାନଙ୍କ ମନରେ ଏହାକୁ ସେମାନେ ଦୃଢ଼ ନିଶ୍ଚିତ ଭାବେ ମନେ ରଖିବା ଦରକାର, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆପଣ ଯେଉଁ ଫୋନ୍ ନମ୍ବର ପ୍ରଦାନ କରିବେ, ସେଥିରେ ଏକ OTP ପଠାଯିବ। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସହ ଜଡ଼ିତ ଅନ୍ୟ ସୂଚନା ପଠାଯିବ। ତେଣୁ ପଞ୍ଜୀକରଣ କରିବା ପୂର୍ବରୁ ଦୟାକରି ଦୃଢ଼ ନିଶ୍ଚିତ ହୋଇ ଯୋଗାଯୋଗ ନମ୍ବର ପ୍ରଦାନ କରନ୍ତୁ। ଆପଣ ଏଭଳି ଏକ ମୋବାଇଲ ନମ୍ବର ଦେଇଥିବେ, ଯେଉଁ ମୋବାଇଲ ନମ୍ବରଟି ସଠିକ୍ ହେଇଥିବ ଏବଂ ସେ ମୋବାଇଲ ନମ୍ବରକୁ ଯେତେବେଳେ ରାଜ୍ୟ ସରକାର ଯୋଗାଯୋଗ କରିବାକୁ ପ୍ରକ୍ରିୟା ଆରମ୍ଭ କରିବେ, ସେତେବେଳେ ଏକ OTP number ଯିବ। ସେ OTP number ଆପଣ ପ୍ରଦାନ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ସୁବିଧା ସୁଯୋଗ ଅଛି, ତାହା ମାଧ୍ୟମରେ ରାଜ୍ୟ ସରକାର ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣ ଠିକ୍ରେ ପହଞ୍ଚିଲେ ନା ନାହିଁ, ଆପଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି ନା ନାହିଁ, କ୍ୱାରେଣ୍ଟାଇନ୍ ସମୟରେ ଆପଣ ଠିକ୍ରେ ଖାଇଲେ ନା ନାହିଁ, ଆପଣ କ'ଣ କ'ଣ ଆପଣଙ୍କୁ ନିୟମ ନୀତି ନିୟମ ପାଳନ କରିବାକୁ, ଏ ସବିଶେଷ ତଥ୍ୟ ଆପଣ ସେ ମାଧ୍ୟମରେ ପାଇପାରିବେ। ତେଣୁକରି ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ଆପଣ ତାକୁ ନିର୍ଭୁଲ ସଠିକ୍ ଭାବେ ଆପଣ ପ୍ରଦାନ କରିବାକୁ ସରକାର ଏ ପୋର୍ଟାଲ ମାଧ୍ୟମରେ।
ମାଧ୍ୟମରେ ଏହି ପୋର୍ଟାଲ ଫର୍ମ ପୂରଣ କଲାବେଳେ ଏହି କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଏବଂ ଉପରୋକ୍ତ ନିର୍ଦ୍ଦେଶ ଗୁଡ଼ିକ ପୂର୍ବରୁ ଜାରି ହୋଇଥିବା ଏବଂ କାର୍ଯ୍ୟକାରୀ ହେଉଥିବା ଯାତ୍ରା ପ୍ରତିବନ୍ଧକ ଉପଦେଶାବଳୀ ସହିତ ଲାଗୁ ହେବ। କରୋନା ଭୂତାଣୁ ସଂକ୍ରମଣର ପ୍ରତିରୋଧ ପାଇଁ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ କେତେକ ନିର୍ଦ୍ଦିଷ୍ଟ ନୀତି ଅଟେ ଏବଂ ଏହା ସରକାରଙ୍କ ଦ୍ୱାରା ସମୀକ୍ଷା କରାଯିବ। ଏ ପୋର୍ଟାଲର ବ୍ୟବହାରରେ ପଞ୍ଜୀକରଣ ପାଇଁ ଉପରୋକ୍ତ ନିର୍ଦ୍ଦେଶ ଗୁଡ଼ିକ ସମସ୍ତେ ବାଧ୍ୟତାମୂଳକ ଭାବେ ପାଳନ କରିବା ଆବଶ୍ୟକ। ଏ କଥା ରାଜ୍ୟ ସରକାର ବାରମ୍ବାର ସମସ୍ତକୁ ଅପିଲ କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ 5 ଲକ୍ଷ ବାହାରୁ ଓଡ଼ିଆ ଲୋକ ଓଡ଼ିଶାକୁ ଫେରିବେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଏବଂ ଅତ୍ୟନ୍ତ ଏକ ସମ୍ବେଦନଶୀଳ ସମୟ, ଯେଉଁ ସମୟରେ ଆମେମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ତେଣୁ ଯଦି ଯେକୌଣସି ଲୋକ ଓଡ଼ିଶାରୁ ବାହାରକୁ ଆସିବାକୁ ଚାହୁଁଥିବେ, ଓଡ଼ିଶା ଲୋକ ବାହାର ରାଜ୍ୟରୁ ଆସିବାକୁ ଚାହୁଁଥିବେ, ତାହେଲେ ଏଇଭଳି ଆପଣ ଓଡ଼ିଶା ବା କୋଭିଡ଼-19 ଓଡ଼ିଶା ପୋର୍ଟାଲକୁ ଯାଇ ଆପଣ ପଞ୍ଜୀକରଣ କରିପାରିବେ ଏବଂ ସରକାରଙ୍କ ସହଯୋଗ ନେଇପାରିବେ ଏବଂ ସହଜରେ ଆପଣ ଓଡ଼ିଶାକୁ ଫେରିପାରିବେ। ତେଣୁ ଆମର ନିବେଦନ, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲକଡାଉନକୁ ପାଳନ କରନ୍ତୁ। ନମସ୍କାର।